ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ମୁଇଁ ନେଇଯାଇଛେ ଏନ୍ତା ଗୋଟେ ପ୍ଲାଷ୍ଟିକ୍ ବୋଟଲଟେ, ଯେନ୍ଟାକି ମାଜା, ଫ୍ରୁଟି ଏନ୍ତା ଟାଇପ୍ର ବୋଟଲ୍ ମାନେ ଆମର ଯେନ୍ ଆଏସି, ସେହି ସାଇଜ୍ର ମିଡ଼ିୟମ୍ ସାଇଜ୍ର ବୋଟଲ୍ଟେ ନେଇଯାଇଛେ, ଯେନ୍ଟାକି ଆମେ ୱେଷ୍ଟେଜ୍ ଭାବିକରି ଫିକି ଦେସୁଁ। ତାର୍ ରେପର୍ଟା ଅଲଗେଇ ଦେଲି। ଆଉ ଇହାନେ ମୁଇଁ କାଣା କର୍ମି, ମୁଇଁ ଟିକେ ଚାକୁ ଗରମ କରି କରି ସେଥିରେ ଦୁହି ସାଇଡ଼୍ ଆଡ଼ୁ ଏନ୍ତା କରି କାଟି ଦଉଛେଁ। ଆର୍ ଇତାର୍ ବହୁତ ସୁନ୍ଦର ୟୁଜ୍ ଅଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଏଇ ଟିପ୍ସଟା ଥରେ ଆପ୍ଲାଏ କରିବେ। ଆଉ ଚାକୁ ଟିକେ ଗରମ କରିଦେଲେ ଇଜି ୱେରେ କଟି ଯାଏସି। ଆର୍ ମୁଇଁ ତାର୍ ଦୁହି ସାଇଡ଼୍ରେ ଏନ୍ତା ଟିକେ ଟିକେ କାଟି ଦଉଛେଁ, ପଛଆଡ଼ଟା ଏନ୍ତା ଟିକେ କାଟିଦେନି। ଆର୍ ତାର୍ ପରେ ଏଇଟା ସେ ଆଗଡ଼ଟା ବି ଏନ୍ତା ବେଶୀ ନାଇଁ କାଟବା, ଟିକେ ଛାଣିକରି କାଟୁଛେଁ। ଆଉ ଏଇଟା ବହୁତ ବଢ଼ିଆ ଆମର୍ ୟୁଜ୍ରେ ଆସବାର୍ ଲାଗି ଯାଉଛି ଫ୍ରେଣ୍ଡସ୍ ମାନେ। ତ ଚାଲ, ଏତାର କାଣା ୟୁଜ୍ ଅଛି ଦେଖେଇଦେମି। ତାର୍ ପରେ ମୁଇଁ କାଣା କରିଛେଁ, ଏନ୍ତା ନେଇଯାଇଛେଁ ଗୋଟେ ଛୋଟ ଛୁଆର ପ୍ୟାଣ୍ଟ, 2ରୁ 3 ଇୟର୍ସର ଏନ୍ତା ଗୋଟେ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟଟେ ନେଇଯାଇଛେଁ, ଯେନ୍ଟାକି ମତେ ଇହାନି ବିଲକୁଲ ବି ୟୁଜ୍ରେ ନାଇଁ ଆସେ। ଆଉ ମତେ ଟିକେ କଲର୍ ଫେଡ୍ ହେଲା ବାଗି ଲାଗଲା। ଆଉ ଏଇଟା ଛୁଆମାନଙ୍କୁ ଛୋଟ ବି ହେଇଗଲା, ଆମେ ପକେଇ ଦେଇଥିସୁଁ। ଆଜି ସେହି ପ୍ୟାଣ୍ଟର ମୁଇଁ ଆପଣମାନଙ୍କର ସାଙ୍ଗେ ୟୁଜ୍ କର୍ମି। ତାର୍ ପରେ ମୁଇଁ ଏଇଟା ଲେସ୍କେ କାଢ଼ି ଦେଇଛେ ପ୍ୟାଣ୍ଟର। ତାର୍ ପରେ ଗୁଟେ ସାଇଡ଼୍ର ଯେନ୍ ପ୍ୟାଣ୍ଟ ଥିସି, ତାର୍ ଗୁଟେ ଗୋଡ଼ର, ସେହି ଗୁଟେ ସାଇଡ଼୍ର ଏଇଟା ମୁଇଁ କାଟ୍ମି ଆଉ ତାର୍ ଗୁଟେ ଆଇଡ଼ିଆଟେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ଟାକି ବହୁତ ହି ଆମକୁ ୟୁଜ୍ରେ ଆସ୍ବା। ତ ପ୍ୟାଣ୍ଟ ତ ଦେଖବାର୍ ଲାଗି ବହୁତ ହି, ତାର୍ କଲର୍ ତ ସୁନ୍ଦର ଅଛି। ଆଉ କାଣା ହେଇଯାଏସି କି ପୁରୁଣା ହେଇସାରିଲା ପରେ ପ୍ୟାଣ୍ଟ ଆମେ କିଛି ବି ୟୁଜ୍ ନାଇଁ କରୁ, ପକେଇ ଦେଇଥିସୁଁ। ତ ସେହି ପ୍ୟାଣ୍ଟର ମୁଇଁ ଆପଣମାନଙ୍କର ସାଙ୍ଗେ ୟୁଜ୍ କରିଦଉଛେଁ, ବତେଇ ଦଉଛେଁ। ତ ଏଇଟା ମୁଇଁ କଟ୍ କରିଦେଲି। କଟ୍ କରି ସାରିଲା ପରେ ମୁଇଁ କାଣା କର୍ମି, ଏଥିରେ ତାର୍ ଯେନ୍ ଉପରର ଭାଗ ଅଛି, ସେଥିରେ ମୁଇଁ ଗୋଟେ ସିଲେଇଟେ ଦେଇଦେମି। ତ ଆପଣମାନେ ଚାହିଁବେ ବେଲେ ମେସିନ୍ ସିଲେଇ ବି ଦେଇପାରବେ ଆଉ ହାତ ସିଲେଇ ଦେଲେ ବି ହେଇଯାଏସି। ତ ଏଇଟା 1ରୁ 2 ମିନିଟ୍ ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ। ଜଷ୍ଟ ଗୁଟେ ଗୋଟେ ସିଲେଇ ତ ଦେବେ ଆଉ ସୁଜିରେ ତ ଜଲ୍ଦି ଏକା ହେଇଯିବା ଛୋଟ ପ୍ୟାଣ୍ଟଟା ବେଲେ। ତ ଦେଖିପାରୁଥିବେ, ଏଇଟା ହେଇଗଲା, ମୁଇଁ ସିଲେଇ ଦେଇ ଦେଇଛେ। ଆଉ ତାର୍ ପରେ ଏଥିରେ କାଣା କର୍ମି, ମୁଇଁ ଯେନ୍ ଲେସ୍ଟା କାଢ଼ିଥିନି ଉପରୁ, ସେହି ଲେସ୍ଟା ମୁଇଁ ଡବଲ୍ କଟ୍, ଏଇଟା ଦୁଇ ଭାଗ କରିଦେମି ଆଉ ଗୋଟେ ତଲ୍ ସାଇଡ଼୍ରେ ଆଉ ଗୋଟେ ଉପର ସାଇଡ଼୍ରେ ଲଗେଇଦେମି। ଆଉ ଲେସ୍ଟା ଆମେ କେଁ ହେଲେ ଲଗଉଛୁ, ସେଇଟା ଆପଣମାନେ ଭିଡ଼ିଓକେ ଆଗକେ ଦେଖିଲେ ଏକା ଜାନବେ। ଆର୍ ତଲର୍ ଭାଗରେ ବି ମୁଇଁ ଏନ୍ତା ଲେସ୍ଟା ଲଗେଇଦେମି ଆର୍ ଉପରର୍ ଭାଗ ଯେନ୍ ଅଛି, ସେଥିରେ ବି ମୁଇଁ ଏନ୍ତା ଲେସ୍ ଲଗେଇଦେମି। ତ ସେହି ଉପରର୍ ଲେସ୍ ଯେନ୍ ଆମେ କାଢ଼ିଥିଲା, ସେହି ଲେସ୍ର ମୁଇଁ ୟୁଜ୍ ଆପଣମାନଙ୍କୁ ବତେଇ ଦଉଛେଁ। ଆଉ ସୁଜି ଲଗେଇକିନା ଇଜିଲି ଆପଣମାନେ ଲେସ୍ଟା ଲଗେଇ ପାରବେ। ସୁଜିରେ ଲଗେଇ କରି ବିଲକୁଲ ବି ପ୍ରୋବ୍ଲେମ୍ ନାଇଁ ହୁଏ, ବହୁତ ବଢ଼ିଆ ଇଜି ୱେରେ ଲେସ୍ଟା ବି ଲଗେଇ ହେଇଯିବା। ଆଉ ତାର୍ ପରେ ମୁଇଁ ଏଇଟା ଲେସ୍ ଲଗେଇ ସାରିଲି। ଆଉ ତାର୍ ପରେ ମୁଇଁ କାଣା କର୍ମି, ଏଥିରେ ଏନ୍ତା ଗୋଟେ ଗଣ୍ଠିଟେ ଦେଇଦେମି। ଆର୍ ବେଶୀ କିଛି ଆମକୁ ଫିନିସିଂ କାମ ଏଥିରେ କରବାର୍ ନାଇଁନ, ଟିକେ ଜଷ୍ଟ ଏଇଟା ସିଲେଇ ଦେଇଦେଲେ ଏକା ହେଇଯିବା। ତାରପରେ ଏଇଟା ଦେଖିପାରୁଥିବେ, ମୁଇଁ ଏଇଟା ସିଲେଇଟା ଦେଇଦେଲି, ସିଲେଇ ବୋଲଛେ, ଗଣ୍ଠିଟା ଦେଇଦେଲି। ଆଉ ଏଇଟା ଭିତର ପଟକେ ଏନ୍ତା ରଖିଦେମି। ଆଉ ଏଇଟା ପୁରା ବହୁତ ବଢ଼ିଆ ହିସାବେ ଆମର୍ ହେଇଗଲା ଲଗେଇ। ତାପରେ ତଲର୍ ଭାଗରେ ବି ମୁଇଁ ହେଇ ସେମ୍ ୱେରେ ଲଗେଇଦେନି। ତାପରେ କାଣା କର୍ମି, ଏନ୍ତା ଛୋଟ ଷ୍ଟ୍ରିପ୍ ଗୋଟେ କାଟି ଦେଇଛେ ସେଇ କପଡ଼ାର, ଆଉ ସେଟାକେ ସିଲେଇ ନାଇଁ କରି ଆର୍ ମୁଇଁ ଏଥିରେ ଏନ୍ତା କରି ଗୋଟେ ହ୍ୟାଙ୍ଗିଂ ଟାଇପ୍ର କରିଦଉଛେଁ ଆଉ ସେଥିରେ ବି ଗଣ୍ଠିଟେ ଦେଇ ଦଉଛେଁ। ତ ସେଇ ଛୋଟ ପିସ୍ଟେ ଆପଣମାନେ ନେବେ, ବେଶୀ ବଡ଼ ପିସ୍ ବି ନେବାର୍ ନାଇଁନ, ଜଷ୍ଟ ଆମେ ଯେନ୍ତା ହ୍ୟାଙ୍ଗ କରିପାର୍ମା ସେନ୍ତା ହିସାବେ ମୁଇଁ ଏଇଟା ନେଇଯାଇଛେଁ। ଆଉ ତାର୍ ପରେ ଏଇଟାକେ ଆମେ ୟୁଜ୍ କର୍ମା କେନ୍ଥିରେ, ତାପରେ ଯେନ୍ ପ୍ଲାଷ୍ଟିକ୍ ବୋଟଲଟା କାଟିଥିନି, ସେଟାକେ ତାର୍ ଭିତରେ ଏନ୍ତା କରି ପୁରେଇଦେମା। ତ ଆପଣମାନେ ଚାହିଁବେ ବେଲେ ତଲ୍ ଉପର କେନ୍ସିଟା ବି ୟୁଜ୍ କରିପାରବେ। ତ ମୁଇଁ ସେ ବୋଟଲର ତଲ୍ ଭାଗ ଯେନ୍ ଥିସି ମୁହଁଟା, ସେଟାକେ ମୁଇଁ ତଲ୍ କରିଛେଁ ଆଉ ଆର ସାଇଡ଼୍କେ ମୁଇଁ ଉପର କରିଦେଇଛେଁ। ଆଉ ଏଇଟା ଏଥିରେ ଆମେ କାଣା କର୍ମା, ଆମର୍ ଘରକେ ଯେତେ ବି ପଲିଥିନ୍ ଆଏସି, ଆମେ କାଣା କରସୁଁ, ଇଆଡ଼େ ସିଆଡ଼େ ପକେଇ ଦେସୁଁ, ଯେନ୍ଟାକି ବିଲକୁଲ ବି ଆମର୍ ଘରର ଲୁକ୍କେ ଭଲ୍ ନାଇଁ ଦିଶେ ଆର୍ ପୁରା ବିଲକୁଲ ବି ଅର୍ଗାନାଇଜ୍ ହେଇକରି ନାଇଁ ଦିଶେ। ତ ଯେତେ ବି ପ୍ଲାଷ୍ଟିକ୍ ମାନେ ଆଏସି, ଆମେ କାଣା କର୍ମା, ଏନ୍ତା ଗୁଟେ ଜାଗାରେ ଏନ୍ତା ସେହି ବୋଟଲରେ ରଖିଦେମା। ତ।
ତ ବୋଟଲ ଯେହେତୁ ଲଗା ହେଇଛେ ବେଲେ ତ ସେଟା ଷ୍ଟ୍ରଙ୍ଗ ହିସାବରେ ରହେବା। ଆଉ ଯେତେବେଲେ ବି ଆମକୁ କାଢ଼ବାର୍ ଦରକାର ପଡ଼ବା, ଆମେ ସେ ତଲ୍ ଆଡ଼ୁ ସେଟା ଗୁଟେ ଗୁଟେ କରି ଖିଚ୍ମା ବେଲେ ଇତାର ଭିତରେ ବହୁତଟେ ଏନ୍ତା ପଲିଥିନ୍ ରହିଯିବା। ଆପଣମାନେ ଚାହିଁବେ ବେଲେ ବଡ଼ ବୋତଲର ବି ୟୁଜ୍ କରିପାରବେ। ତ ଦେଖିପାରୁଥିବେ, ଏନ୍ତା ତଲ୍ ଆଡ଼ୁ ଆମେ ଯଦି ଖିଚ୍ମା ବେଲେ ଗୋଟେ ଗୋଟେ କରି ସବୁ ବାହାରି ପଡ଼ବା। ଆର୍ ଫେରି ଆପଣମାନେ ଚାହିଁବେ ବେଲେ ଉପର ଆଡ଼ୁ ଭରି ବି ପାରବେ ଆର୍ ତଲ୍ ଆଡ଼ୁ କାଢ଼ି ବି ପାରବେ। ତ ଏଇଟା ଦେଖିପାରୁଥିବେ, ବିଲକୁଲ ବି ନାଇଁ ଲାଗବାର୍ କି ଆମର ଗୋଟେ ୱେଷ୍ଟେଜ୍ ଜିନିଷରୁ ବନା ହେଇଛେ ବୋଲିକରି। ଆଉ ବହୁତ ସୁନ୍ଦର ଆମର ଅର୍ଗାନାଇଜରଟେ କିଚେନ୍ ଲାଗି, ଖାସ କରି ଆମର ଅର୍ଗାନାଇଜରଟେ କିଚେନ୍ ଲାଗି ବନେଇକରି ରେଡ଼ି ହେଇଗଲା। I Hope ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ନେକ୍ସଟ ଆଇଡ଼ିଆ ଆଡ଼କେ ଯିମା ଫ୍ରେଣ୍ଡସ୍ ମାନେ। ଆମର ନେକ୍ସଟ ଆଇଡ଼ିଆଟା ଆର୍ ଗୋଟେ ଏନ୍ତା ସେ ଯେନ୍ ପ୍ୟାଣ୍ଟର ଯେନ୍ ଅଛେ ଗୋଡ଼, ସେଇଟା ଲେଗ୍କେ ମୁଇଁ ଆର୍ ଗୋଟେ ଲେଗ୍କେ ଏନ୍ତା କାଟି ଦଉଛେ। ଆଉ ସେହିଟା ବି ଆମେ ୟୁଜ୍ କର୍ମା ଆମର କିଚେନ୍ରେ ହିଁ। ତ ଏଇଟା ଦେଖିପାରୁଥିବେ, ମୁଇଁ ଏଇଟା ସାଇଜ୍ କରି କରି କାଟିଦେଲି। ଆଉ ଯେହେତୁ ଛୋଟ ଛୁଆର ପ୍ୟାଣ୍ଟ ବେଲେ ବେଶୀ କପଡ଼ା ବି ନାଇଁ ଥାଏ, କମ୍ କପଡ଼ାରେ ଆମେ ୟୁଜ୍ କର୍ମା। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବେ, ଇହାନେ ଏଇଟା ମୁଇଁ ଗୋଟେ ଅଏଲ୍ର ବୋଟଲ୍ ନେଇଯାଇଛେ। ଆର୍ ଯେତେବେଲେ ବି ଆମେ କିଚେନ୍ରେ ଅଏଲ୍ ବୋଟଲ୍ ୟୁଜ୍ କରସୁଁ, କାଣା ହେସି କି ସେଟା ଅଏଲି ଅଏଲି ଲାଗୁଥିସି ଆର୍ ବିଲକୁଲ ବି ତାର୍ ଲୁକ୍ଟା ଭଲ୍ ନାଇଁ ଲାଗେ, ମେସି ମେସି ଦିଶୁଥିସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା ସେହି ପ୍ୟାଣ୍ଟକେ ନେଇଯିବେ ଆର୍ ସେଥିରେ ଲଗେଇଦେବେ ବେଲେ ଦେଖିପାରୁଥିବେ ଆମର କେତେ ସୁନ୍ଦର ତାର୍ ଲୁକ୍ଟା ଆସୁଛି। ଆର୍ ବିଲକୁଲ ବି ତେଲ ଆପଣମାନଙ୍କର ହାତେ ନାଇଁ ଲାଗେ, ଯାହା ବି ଲାଗ୍ବା ସେହି କପଡ଼ାରେ ଲାଗ୍ବା ଯେତେବେଲେ ଆପଣମାନେ ତେଲଟା କାଢ଼ୁଛନ୍, ରଖୁଛନ୍। ଆଉ ଇଜିଲି ୱାସେବୁଲ୍ ବି, ଆପଣମାନେ କାଢ଼ିକିନା ୱାଶ୍ କରିପାରବେ। ଆଉ ଯଦି ବି ୱାଶ୍ ନାଇଁ କରବାର୍, କିଛି ଟାଇମ୍ ପରେ କାଢ଼ିକିନା ଫେର୍ ଆଉ ଗୋଟେ ପ୍ୟାଣ୍ଟ ଆପଣମାନେ ହେନ୍ତା ୟୁଜ୍ କରିପାରବେ, ଯେନ୍ଟାକି ଆପଣମାନେ ୱେଷ୍ଟେଜ୍ ବୋଲିକରି ଫିକି ଦେଉଛନ୍। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ହେଇଗଲା। ତ ନେକ୍ସଟ ଆଇଡ଼ିଆ ଆଡ଼କେ ଯିମା ଫ୍ରେଣ୍ଡସ୍ ମାନେ। ମୁଇଁ ସେହି ନେଇଯାଇଛେଁ ଲେଗ୍ର ଗୋଟେ ପାର୍ଟଟେ, ଆର୍ ତାପରେ ଏଇଟା କାଣା କରୁଛେଁ, ମୁଇଁ ଏନ୍ତା ଷ୍ଟ୍ରିପ୍ ଗୋଟେ କାଟି ଦଉଛେଁ। ତ ଦେଖିପାରୁଥିବେ, ଏଇଟା ହେଇଗଲା। ଆର୍ ତାପରେ ଏଇଟାକେ ଖୋଲିକିନା ଆମେ କାଣା କର୍ମା, ଏନ୍ତା ଫୋଲ୍ଡ କରିକିନା ଆମେ ସିଲେଇଟେ ଦେଇଦେମା। ତ ଲମ୍ବା ଷ୍ଟ୍ରିପ୍ ଗୋଟେ ହେଇଗଲା, ସିଲେଇ ଦେଇଦେମା। ହାତ ସିଲେଇ ବି ଦେଇପାରବେ, ମେସିନ୍ ସିଲେଇ ବି ଦେଇପାରବେ, ଆଉ ଆପଣମାନେ ତାହାକେ ଉଲ୍ଟେଇ ଦେବେ। ତ ଏଇଟା ଦେଖିପାରୁଥିବେ, ଏନ୍ତା ଇଜି ୱେରେ ଜଷ୍ଟ 3ରୁ 4 ଇଞ୍ଚ ରହିବା ଏନ୍ତା ଷ୍ଟ୍ରିପ୍ ଗୋଟେ କାଟି ଦେଇଛେ ସେହି ପ୍ୟାଣ୍ଟନୁ। ଆଉ ଏନ୍ତା କରି ସିଲେଇଟେ ଦେଇଦେମା ଆମେ ଏଥିରେ। ସିଲେଇଟା ମୁଇଁ ଦେଇସାରିଲି ଫ୍ରେଣ୍ଡସ୍ ମାନେ। ତାପରେ ଏଟାକେ ହାନେ ଆମେ ଉଲ୍ଟେଇ ଦେମା। ଆଉ ଇଜି ୱେରେ ଉଲ୍ଟେଇ ବି ହେଇଯାଏସି, ହେତ୍କି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆର୍ ହେଇଗଲା, ଏଇଟା ଉଲ୍ଟେଇ ଦେଲା। ତାରପରେ ଆମେ ଏଥିରେ ଇହାନେ ଦେମା ଆମେ ଇଲାଷ୍ଟିକ୍। ତ ଯେନ୍ ପ୍ୟାଣ୍ଟର ଯେନ୍ ଇଲାଷ୍ଟିକ୍ ଥିଲା, ସେହି ଇଲାଷ୍ଟିକ୍କେ ମୁଇଁ ଛୋଟ ଟୁକଡ଼ାଟେ ନେଇଯାଇଛେ ଆର୍ ତାର ଭିତରେ ପୁରେଇ ଦେମି। ଆର୍ ଇଜି ୱେରେ ପୁରେଇ ହେଇଯାଏସି। ତାପରେ ଏଇଟା ମୁଇଁ ଗଣ୍ଠି ଗୋଟେ ଦେଇଦେଲି। ଆର୍ ତାପରେ ଆମେ ଇହାନେ କାଣା କର୍ମା, ସେଟାକେ ଭିତର ପଟକେ ମୁଡ଼ିକରି ଆମେ ଏଥିରେ ଇହାନେ ଏନ୍ତା ସୁଇ ସୂତାରେ ଗୋଟେ ଗୋଟେ ଷ୍ଟିଚ୍ ଦେଇଦେମା। ଟାଙ୍କା ଗୋଟେ ଗୋଟେ ଦେଇଦେଲେ ଏଇଟା ପୁରା ଫିନିସିଂ ହେଇଯିବା ଆର୍ ବହୁତ ସୁନ୍ଦର ତାର ଲୁକ୍ ହେବା। ଆର୍ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ଗୋଟେ ରବର ବ୍ୟାଣ୍ଡଟେ ବନିକରି ରେଡ଼ି ହେଇଗଲା। ଛୁଆମାନଙ୍କରଟା, ବଡ଼ମାନଙ୍କରଟା ଯିଏ ବି ୟୁଜ୍ କଲେ ହେବାର୍, ବିଲକୁଲ ବି ନାଇଁ ଲାଗବାର୍ ଯେ ଆମେ ୱେଷ୍ଟେଜ୍ ପ୍ରଡ଼କ୍ଟନୁ ସେଟାକେ ୟୁଜ୍ କରିଛୁ। ତ ମୁଇଁ ଏଇଟା ମୋର୍ ଛୁଆର ମୁଡ଼େ ଲଗେଇ ଦେଇଛେଁ। ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛେ। ତାର ହିଁ ପ୍ୟାଣ୍ଟକେ ତାର ମୁଡ଼େ ରବର ବ୍ୟାଣ୍ଡ ବନେଇକିନା ଲଗେଇ ଦେଇଛେଁ। I Hope ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆମ ନେକ୍ସଟ ଟିପ୍ସ ବି ବହୁତ ୟୁଜଫୁଲ୍ ହେବାର୍କେ ଯାଉଛେ। ତ ମୁଇଁ ସେହି ପ୍ୟାଣ୍ଟର ଆଉ ଗୋଟେ ସାଇଡ଼୍ ଏଇଟା କଟ୍ କରିଦେଇଛେଁ, ଆଉ ଏଇଟାକେ ବି ଆମେ ୟୁଜ୍ କର୍ମା। ଆମର ଗୋଟେ ଏନ୍ତା ପ୍ଲାଷ୍ଟିକ୍ ମୁଇଁ ଏଇଟା ନେଇଯାଇଛେ କଣ୍ଟେନର୍ଟେ, ଯେନ୍ତା ତାର ଢକ୍କନ୍ ନାଇଁନ, ତ ସେହିଟାକେ ମୁଇଁ ୟୁଜ୍ କରୁଛେଁ। ତାର ଭିତରେ ଉପରେ ଏନ୍ତା କରି ମୁଇଁ ଏଇଟା ସେଟ୍ କରିକିନା ଲଗେଇଦେମି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାରୁ ଭିଡ଼ିଓଟା ଦେଖୁଛନ୍, କମେଣ୍ଟ ସେକ୍ସନରେ ଜରୁର ବତାବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଏଇଟା ଏନ୍ତା କରି ସେଟ୍ କରିକି ଲଗେଇଦେଲି। ଆଉ ଏଇଟା ଆପଣମାନେ ଚାହିଁବେ ବେଲେ ଗ୍ଲୁ ଗମ୍ ବି ଲଗେଇ ପାରବେ। ଆଉ ଯେହେତୁ ମୋତେ ହେତ୍କି କିଛି କରବାର୍ ନାଇଁନ ବେଲେ ସେଟ୍ ହେଇଯାଉଛି ବେଲେ ମୋତେ ଲଗାବାର୍ ନାଇଁ ପଡ଼ଲା। ଆଉ ଏଇଟା ଆମର ବହୁତ ସୁନ୍ଦର କଣ୍ଟେନର୍ଟେ ବନିକି ରେଡ଼ି ହେଇଗଲା, ଯେନ୍ଥିରେ ଆମେ ଚାକୁ, ଚମଚ, ବେଲି, ଯାହା ବି ଆମର ଲାଇଟର୍, କିଚେନ୍ର ଯେତେ ବି ୟୁଜ୍ ହେସି ସବୁ ସାମାନ, ଛୋଟିଆ ଛୋଟିଆଟା ଆମେ ଏନ୍ତା ପିଲର୍ ମାନେ ସବୁ ରଖିପାରମା। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର ୟୁଜ୍ରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖମା। ଫିର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ତବ ତକ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।